ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା।
ଆଜି ଆସି ପହଞ୍ଚିଛୁ ପୁଣି ଗୋଡ଼ଭଙ୍ଗା ଘାଟି ନିକଟକୁ। ଆଜି ରାତି 4ଟା, ଭୋର ଭୋର ରାତି 4ଟା ସମୟରେ ଆନ୍ଧ୍ରା ଟ୍ରକ୍ ପୁଣି ଦୁର୍ଘଟଣା। ଆମ ପାଖରେ ଜଣେ ଭାଇ ଅଛନ୍ତି, ସେ ଡ୍ରାଇଭର ଭାଇ। ଆମେ ପଚାରିବା ଏ ଗାଡ଼ି ବିଷୟରେ କ'ଣ ହେଇଛି। ଭାଇ, ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଡ୍ରାଇଭର ମହାସଂଘ, ଠାକୁରମୁଣ୍ଡା ବ୍ଲକ, ମୟୂରଭଞ୍ଜ ଜିଲ୍ଲା, ଧାତକିଡ଼ିଆ ଜିପି ଆଡ଼ମିଟ୍ ଦାୟିତ୍ୱରେ ଥିବା ମୁଁ କାର୍ତ୍ତିକ। ଦେଖନ୍ତୁ, ଏଇଟା ବାରମ୍ବାର ମାସରେ ଚାରିଟା ପାଞ୍ଚଟା ଆକ୍ସିଡେଣ୍ଟ ହେଉଛି ଏ ଭାଇମାନଙ୍କୁ, ଯେଉଁ ଏ ଆନ୍ଧ୍ରା ଭାଇମାନେ, ଆନ୍ଧ୍ରା ଟ୍ରକ୍। ଏ ଟ୍ରକ୍ଟି ଆମର ଟାଟାରୁ ଆସୁଥିଲା, ଏ କୋଏଲ ତାର ବୋଝେଇ କରିକି ଯାଉଥିଲା ଆନ୍ଧ୍ରପ୍ରଦେଶ। ଏ ଭାଇମାନଙ୍କୁ ମୁଁ ପଚାରି ବୁଝିଲି, ଏମାନେ ପ୍ରଥମ ଥର ପାଇଁ ଏ ରାସ୍ତାରେ ଯାଉଛନ୍ତି। ସେଇ ଆମର ବାଙ୍ଗରିପୋଷି ରାସ୍ତାରେ ଯିବା କଥା, ସେପଟେ ବି କାଳେ ଅସୁବିଧା ହେଇଛି, ରାସ୍ତା ଭଲ ନାହିଁ ବୋଲିକି ଏପଟେ ଦେଇକି ଆସିଲେ। ଆଉ ଏଟା ଦେଖନ୍ତୁ, ରାସ୍ତାଟି ୟୁ ଭଳିଆ ଟର୍ଣ୍ଣିଂ ହେଇଛି। ଏଇଥିପାଇଁ ବାରମ୍ବାର ସବୁବେଳେ ପାଇଁ ମାସରେ ତିନିଥର ଚାରିଥର ଏଇସବୁ ଅସୁବିଧା ହେଉଛି। ଆମ ଡ୍ରାଇଭର ଭାଇମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଏମିତିକି ଜୀବନ ମଧ୍ୟ ପଳାଉଛି। ସେଇଥିପାଇଁ ୟାର କିଛି ପ୍ରତିକାର କଲେ ଭଲ ହୁଅନ୍ତା। ଦେଖନ୍ତୁ, ଏ ଗାଡ଼ିର ହାଲତ କେମିତି ହେଇଛି, ଆନ୍ଧ୍ରପ୍ରଦେଶ ଗାଡ଼ି, କୋଏଲ ବୋଝେଇ ଗାଡ଼ି। ଆଉ ଏଇଟା ଯେଉଁ ୟୁ ଭଳିଆ ହେଇଛି, ଏଟା ବି ଗୋଟେ ଟର୍ଣ୍ଣିଂ, ପୁରା ୟୁ ଭଳିଆ ଯାଇକି ସେଟା ବି ଗୋଟେ ଟର୍ଣ୍ଣିଂ। ଯଦି ସେଇଠୁ ଏଟା ଯଦି ସିଧା ରାସ୍ତା ହେଇଥାନ୍ତା, ଏଟା ତ ଗଛପତ୍ର ବି ନାହାନ୍ତି, କିଛି ନାହିଁ, ଗଛପତ୍ର ବି ନାହିଁ କି ତାଙ୍କର ଡିପାର୍ଟମେଣ୍ଟ ଯେଉଁ ଗାର୍ଡ଼, ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି କହିବେନି କହିତେ ଗଲେ। ଏଟା ଯେଉଁ ସିଧା ଯଦି ହେଇଥାନ୍ତା ରାସ୍ତାଟି, ସେଇ ଆଗରେ ବାହାରିଥାନ୍ତା, ତାହେଲେ ହୁଏତ ମାନେ ଏଇ ଯେଉଁ ଆକ୍ସିଡେଣ୍ଟ ହେଉଛି କିଛି କମି ଯାଇଥାନ୍ତା। ସିଧା ହେଇଥିଲେ, ମାନେ କିଛି ହମ୍ପସ କରି କରିକା ଯଦି ଧୀରେ ଧୀରେ ହମ୍ପସ କରିକି ବି ସ୍ପିଡ଼ରେ ଓହ୍ଲେଇବେ ବୋଲିକି ହେଇଥିଲେ ବି ଭଲ ହୁଅନ୍ତା। ସେଥିପାଇଁ ଭାଇ, କିଛି ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, କିଛି ୟାର କିଛି ଅତି ଶୀଘ୍ର ପ୍ରତିକାର କରନ୍ତୁ, କ'ଣ କେମିତି କରାଯିବ, କାହିଁକି ନା ବହୁତ ଧନ ଜୀବନ ନଷ୍ଟ।
ଶନିବାର ରାତି 2 ଘଟିକା ସମୟରେ ଗୋଡ଼ଭଙ୍ଗା ଘାଟି ନିକଟସ୍ଥ ବାହାଘର ବାଙ୍କରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ଗଛରେ ପିଟି ହୋଇଯାଇଥିବା ବେଳେ ରବିବାର ରାତି 4 ଘଟିକା ସମୟରେ ଟାଟାରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ପୁଣି ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ 30 ଫୁଟ ରାସ୍ତା ତଳକୁ ଓଲଟି ପଡ଼ିଛି ଏକ କୋହେଲ ତାର ବୋଝେଇ ହୋଇଥିବା ଆନ୍ଧ୍ରା ଟ୍ରକ୍ର ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି।
ବହୁତ ଧନ ଜୀବନ ନଷ୍ଟ ହେଉଛି। ୟା ଜାଗାରେ ଯଦି ଭାଇ ବସ୍ଟି ହେଇଥାନ୍ତା, ତାହେଲେ ଯେଉଁ ଏଇ ଦେଖନ୍ତୁ ବସ୍ ଫସ୍, ଏଠି ତ ଆମର ଅଧଘଣ୍ଟେ 15 ମିନିଟ୍ରେ ବସ୍ ଚାଲିଛି, କେତେ ଲୋକ ଛୁଆ ପିଲା ନେଇକି ଯାଉଛନ୍ତି। ୟା ଜାଗାରେ ଯଦି ଆଗରୁ ଯେମିତି ଭାଇ ଶିବା ବସ୍ଟି ହେଇଥିଲା, ଆମେ ନିଜେ ଆସିକି ସେ ଯେଉଁ ଉଠେଇଥିଲୁ, ଆମର କେତେ ଭାଇଙ୍କର ଗୋଡ଼ ହାତ ଭାଙ୍ଗି ଯାଇଥିଲା, ଆମେ ନିଜେ ଟେକିକି ଆମ୍ବୁଲାନ୍ସ ବ୍ୟବସ୍ଥା କରିକି ପଠାଇଥିଲୁ। ଏଇସବୁ ଭାଇ ଯଦି ହେଇଥାନ୍ତା, ସେଇଥିପାଇଁ ସବୁବେଳେ ଆମ ପ୍ରଶାସନ, ଆମ ମହୁଲଡିଆ ପ୍ରଶାସନ ବି କିଛି କରୁନାହାନ୍ତି। ଏମାନେ ଯଦି ବି କିଛି କୁହନ୍ତେ, ସରକାରଙ୍କୁ ପ୍ରେସର ଦିଅନ୍ତେ, ସବୁବେଳେ ଆମ ଏରିଆରେ ଏଇସବୁ ହେଉଛି, ତାହେଲେ ବହୁତ କିଛି ଭାଇ ମାନେ ଡ୍ରାଇଭର ଭାଇମାନେ ସୁରକ୍ଷାରେ ଯିବା ଆସିବା କରିପାରନ୍ତେ। ଆଉ ଏଥିରେ ବହୁତ ଧନ ଜୀବନ ଭାଇ, ମାସରେ ଚାରିଟା ପାଞ୍ଚଟା ଆଠଟା ବି ଗାଡ଼ି ମାନେ ଏମିତି ପାଲଟେଇ ଯାଉଛି। ଦେଖ, ଆଗ ବାଙ୍କରେ କାଲି ଗୋଟେ ସେଇ ଆନ୍ଧ୍ରପ୍ରଦେଶ ପିକଅପ୍ଟି ବି ସେଇଭଳିଆ ହେଇଛି। ସେ ବି ଭାଇ ଗଛରେ ଆଣିକି ବାଡ଼େଇ ଦେଇଛି ନ ଜାଣିପାରିବାରୁ। ସେ ବି ଆନ୍ଧ୍ରା ଭାଇ ଜଣେ, ସେ ଭାଇଙ୍କୁ ବି ଭାଇ କାଲି ବି ମେଡ଼ିକାଲ ନିଆ ହେଇଥିଲା। ଆସିକି ଆମ ଦୋକାନରେ ଶୋଇଥିଲେ ରାତିରେ, ଏକଲାରେ ଏକଲା ରାତିରେ ବି ଜଙ୍ଗଲରେ ରହିପାରିଲେ ନାହିଁ। ଏଇଭଳିଆ ଭାଇ। ଆଉ ଏଇ ଯେଉଁ ଦି ଭାଇ ଏଇଠି ଥିଲେ ଏଇ ଟ୍ରକ୍ରେ, ଏ ଟ୍ରକ୍ରେ ଦି ଭାଇଙ୍କର ବି ମାଡ଼ ହେଇଛି, ହାତ ଗୋଡ଼ ଟିକେ ଅଳ୍ପ କିଛି ଛିଣ୍ଡି ଯାଇଛି, ପିଠି ମାଡ଼ ହେଇଛି। ମୁଁ ନିଜେ ଏବେ ବାଇକ୍ରେ ନେଇକି ତାଙ୍କୁ ମେଡ଼ିକାଲ, ଆମର ଏଇ ଯେଉଁ ପାଖ ମେଡ଼ିକାଲ ସାତକୋଶିଆକୁ ଏବେ ମୁଁ ନେଇକି ତାଙ୍କର କିଛି ଟ୍ରିଟମେଣ୍ଟ କରେଇକି ଆଣିବି। କାହିଁକି ନା ଭାଇ, ଆମେ ବି ତ, ମୁଁ ବି ତ ଗୋଟେ ଡ୍ରାଇଭର। ସେଇଥିପାଇଁ ଭାଇ ବହୁତ ଦୁଃଖ ଲାଗୁଛି। ୟାର କିଛି ପ୍ରତିକାର କରନ୍ତୁ। ଜୟ ଜଗନ୍ନାଥ, ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ।
आपका नाम क्या है?
दुर्गादास महतो।
और गाँव?
बेलकुड़ी, पुरुलिया।
और गोड़वा घाटी में कैसे हो गया वो ट्रक में कैसे पलट गया वो बोले?
उधर से आ रहा था, डाउन में ब्रेक नहीं पकड़ा।
नहीं पकड़ा। हाँ, ये रास्ता में कभी पहले बार आया कि नहीं है?
नहीं आया।
नहीं आया, आज आया।
पहले बार।
कितना टाइम पलट गया वो ये गाड़ी में?
5:30 बजे।
5:30 बजे।
ସକାଳେ ମୁଁ ଯାଇଥିଲି ଏଇ ତୁମେ ତ।
ଘଟଣାସ୍ଥଳରେ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ଆଡମିନ୍ କାର୍ତ୍ତିକ ନାୟକ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ନିଜ ବାଇକ୍ ଯୋଗେ ସାତକୋଶି ଡାକ୍ତରଖାନାକୁ ନେଇଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।